ନବରଙ୍ଗପୁର ତାଲାପଦରର ନିର୍ମାଣ ଚାଲିଥିବା ବିଜୁ ସେତୁ ଭୁଶୁଡ଼ିବା ଘଟଣା। ଗତକାଲି ରାତିରେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ପୋଲର ତୃତୀୟ ସ୍ଲାବ୍ କାର୍ଯ୍ୟ ଚାଲିଥିବା ବେଳେ ତାହା ଖସି ପଡ଼ିଥିଲା। ଭଙ୍ଗା ବ୍ରିଜ୍ ତଳେ ଚାପି ହୋଇ ଜଣଙ୍କ ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ହୋଇଥିଲେ। ତେବେ ଜାନିଗୁଡ଼ାରୁ ତାଲାପଦରକୁ ସଂଯୋଗ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିଲା ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ଦୁଇଟି ସ୍ଲାବ୍ ସରିଥିବା ବେଳେ 3 ନମ୍ବର ସ୍ଲାବ୍ ନିର୍ମାଣ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ 2 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ କାମ ଚାଲିଛି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ କଥା ହୋଇ ଠିକାଦାର, ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ ଓ ଏସ୍ଡିଓଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ସରକାରଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ଯେଉଁ ଆମର ଯେଉଁ ସେଣ୍ଟ୍ରିଂଟା ଖସି ପଡ଼ିଛି, ସେଥିଯୋଗୁଁ ଦୁର୍ଘଟଣା ହେଇଛନ୍ତି। ସେ ଭିତରେ ଜଣେ ତ ମୃତ ବୋଲିକି ଜଣାପଡ଼ୁଛି, ଆଉ 3 ଜଣଙ୍କୁ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କୁ ନବରଙ୍ଗପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଯାଇଛି। ଚିକିତ୍ସା ସେମାନଙ୍କୁ ହେବା ସହିତ ବର୍ତ୍ତମାନ ତଦନ୍ତ ହେବ, କେଉଁ କାରଣରୁ ସେଇଟା ଖସି ପଡ଼ିଲା, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଯେହେତୁ ବଡ଼ ସ୍ପାନ୍ ଥିଲା ଏବଂ ଯେଉଁ ହାଇଟ୍ ଥିଲା, ସେଇ ହିସାବରେ ଯେଉଁ ଗଳି ପଡ଼ିଛନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା କଲା ପରେ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲରେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଯାଇଛି। ଆମେ ସ୍ପଟ୍ରେ ଅଛୁ ଏବଂ ସେ ସ୍ପଟ୍ରେ ଦେଖିକରି ଯାହା କିଛି ଉଠେଇବାର ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଅଛି, ତାହାରି ପାଇଁ ଏସବୁ ଘଟଣା ଘଟୁଛି। ଏଇଟା ଗୋଟେ କେବଳ ତାଲାପଦର ଜାନିଗୁଡ଼ା ବ୍ରିଜ୍ କଥା ନାହିଁ, ବହୁତ ଗୁଡ଼ିଏ ବ୍ରିଜ୍ ହିଁ ଗୁଡ଼ିଏ ବହୁତ ଭୁଶୁଡ଼ି ପଡ଼ିଲାଣି, ବହୁତ ଜୀବନ ଗଲାଣି। ଏଠି ଅବଶ୍ୟ କଥା ହେଉଛି, ଯେହେତୁ ଆଉ କାହାକୁ ଡର ଭୟ ନାହିଁ, କୌଣସି ମନ୍ତ୍ରୀଙ୍କୁ, କୌଣସି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନ ବୋଲି କିଛି ନାହିଁ, ଯେ ଯାର ହିସାବରେ କାମ କରି ଚାଲିଛନ୍ତି। ଅବହେଳା ଏବଂ ବେଖାତିରି ଏହାର ପରିଣାମ ଏଇଟା ଆମେ ଦେଖିବାକୁ ପଡ଼ୁଛି। ଏଇଟା ଯଦି ନ ସୁଧରେ, ଆହୁରି ବହୁତ ଗୁଡ଼ିଏ ଏ ପ୍ରକାର ବ୍ରିଜ୍ର ଅବସ୍ଥା ହେବ।